ରସିକ ପ୍ରିନ୍ସିପାଲଙ୍କ ନାମରେ ଦୁଷ୍କର୍ମ ଅଭଯୋଗ। କୋରାପୁଟ ଜୟପୁର ସହର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜର ରସିକ ପ୍ରିନ୍ସିପାଲଙ୍କ ନାମରେ ଜୟପୁର ଟାଉନ ଥାନାରେ କଲେଜ ଛାତ୍ରୀ ଜଣକ ଦୁଷ୍କର୍ମ କରିଥିବା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ଜୟପୁର ସହରରେ ପୁଣି ଦୁଷ୍କର୍ମ ଘଟଣା ଘଟିଥିବାରୁ ସାରା ସହର ଚକିତ ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ, ଯୁକ୍ତ ଦୁଇ ଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରିନ୍ସିପାଲ ଉଦ୍ୟମ କରୁଥିଲେ। ଫଳରେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କବଳରୁ ଖସିଯାଇ ନିଜ ବ୍ୟାଗକୁ ରାସ୍ତା ପାର୍ଶ୍ୱରେ ଏକ ଦୋକାନ ନିକଟରେ ଫୋପାଡ଼ି ଜୟପୁର ଟାଉନ ଥାନାରେ ପହଞ୍ଚି କଲେଜ ଛାତ୍ରୀ ଜଣକ କଲେଜ ପ୍ରିନ୍ସିପାଲଙ୍କ ନାମରେ ଏତଲା ଦେଇଛନ୍ତି। ଦୀର୍ଘଦିନ ଧରି ସାଇ ବିଜ୍ଞାନ କଲେଜରେ ମାନସିକ ଏବଂ ଶାରୀରିକ ଅତ୍ୟାଚାର ଭଳି ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରୁଥିବାର ଅଭିଯୋଗ ହୋଇଛି। ଅନେକ ଥର ଏମିତି ଧମକାଇବା ସହ ମୋର କିଏ କିଛି ବିଗାଡ଼ି ପାରିବେନି ବୋଲି କହି କଲେଜର ପ୍ରିନ୍ସିପାଲ ପରୀକ୍ଷାରେ ପାସ୍ କରିବେନି ବୋଲି ମଧ୍ୟ ଧମକ ଦେଇ ମାନସିକ ଯନ୍ତ୍ରଣା ସହ ଶାରୀରିକ ଯନ୍ତ୍ରଣା ଦେଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେବା ସହ ପ୍ରିନ୍ସିପାଲଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି କହିଥିଲେ।
ମହେନ୍ଦ୍ର ସୁନା।
ଆପଣ ଝିଅ
ଫାର୍ଷ୍ଟ ଇୟର ଜଏନ୍ କରୁଛି ସାଇ କଲେଜରେ।
କୋଉ କଲେଜରେ ପଢୁଥିଲା? ଫାର୍ଷ୍ଟ ଇୟର ଜଏନ୍ କରିଥିଲା।
ଆଜ୍ଞା।
କଣ ସବୁ ଅଭିଯୋଗ ନେଇ ଆସିଥିଲେ ଆପଣ ଥାନାକୁ?
ଝିଅ ମାନେ କହିଲେ କି ନା ଏମିତି ଅତ୍ୟାଚାର ହଉଛି। କାଲି ମତେ ଫୋନ କରାହେଲା। ନାଇଁ ବାବା, ଏମିତି ବହୁତ କାନ୍ଦିଲା ଆଜ୍ଞା, ବହୁତ କାନ୍ଦିଲା। କେବେ ମୁଇଁ ତାକୁ ପିଲା ବେଳଠୁ ତାକୁ ହାତ ଉଠେଇ ନାଇଁ କି କେବେ ଗାଳି କରିନାହିଁ। ତାକୁ କାନ୍ଦବାର ଦେଖିକି ମତେ ବହୁତ ଇଏ ଲାଗିଲା, ବହୁତ ଦୁଃଖ ଲାଗିଲା। ତାପରେ ଶୁଣିଲି, ଲୋକମାନେ କହିଲେ ନାଇଁ ଏମିତି ଏମିତି ଅତ୍ୟାଚାର ହଉଛି ସେଠି। ମୁଇଁ ଗୋଟେ ଅଟୋ ଚଲାଏ, ବାହାରି ଆଇଲି। ମୁଇଁ ବାହାରି ଆଇଲା ବେଳକୁ ଶୁଣୁଛି କି ଏଠି ଏମିତି ଏମିତି ଅତ୍ୟାଚାର ହଉଛି।
କେତେ ଟଙ୍କା ଦେଇ ପିଲା ପରେ?
85,000 ଆଜ୍ଞା।
ଏବେ କଣ କରିବେ ଆଉ ଏବେ ମାନେ?
ନାଇଁ ଆଜ୍ଞା, ଏଠି ପଢେଇବି ନାହିଁ, ମୋର ଝିଅର ଲାଇଫ ବର୍ବାଦ ହେଇଯିବ।
ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଅଧିକାରୀ ପହଞ୍ଚି କଲେଜର ପୁରୁଷ ଛାତ୍ରାବାସ ଏବଂ ଛାତ୍ରୀବାସକୁ ଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରିନ୍ସିପାଲ ବାବୁ ଫେରାର ଥିବା ଜଣାପଡ଼ିଛି। ଟାଉନ ଥାନା ଅଧିକାରୀ କେସ୍ ରେଜିଷ୍ଟର କରି 8 376 294 324 506 section 6 POCSO act, SC ST PO act ଏହି ସମସ୍ତ ଧାରା ଲଗାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ଟାଉନ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଏବଂ ଛାତ୍ରୀମାନଙ୍କ ପ୍ୟାରେଣ୍ଟସ୍ ଏବଂ ସହରର କେତେକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଛାତ୍ରୀମାନେ ରହୁଥିବା ହଷ୍ଟେଲରେ ତାଲାକୁ କାଟି ଛାତ୍ରୀମାନଙ୍କ ନିଜର ସମସ୍ତ ସାମାନ ନେଇ ନିଜ ନିଜର ଘରକୁ ଫେରିଗଲେ। ଆଗାମୀ ଦିନରେ କିପରି କଲେଜରେ ପାଠ ପଢ଼ା ହେବ ତା ନେଇ ଆଗାମୀ ଦିନରେ ଛାତ୍ରୀ ଏବଂ ଛାତ୍ରଙ୍କ ପରିବାରଙ୍କୁ ଜଣାଇ ଦିଆଯିବ।
କଲେଜ କାଲି କ'ଣ ମାନେ ପୋଲିସ ଯାଇ ରେଡ୍ କରିଛି, ଯାହାଫଳରେ ତାଲା ବି ପଡ଼ିଛି ଆଉ ପିଲାମାନଙ୍କୁ ବାହାରକୁ କାଢ଼ି ଦେଇକରି ବାସ୍ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ଆଉ ସେଇଟା ଏବେ ପର୍ଯ୍ୟନ୍ତ ପିଲାମାନଙ୍କର ଆଗକୁ ଅଛି ପରୀକ୍ଷା, ଯାହାଫଳରେ ସେ ପରୀକ୍ଷାର ଡିସିସନ୍ ନେଇକରି ସେ କ'ଣ ପାଇଁ ତାଲା ପଡ଼ିଲା, କ'ଣ କଲା, ସେ ବିଷୟ ମୁଁ ଜାଣିନି ଭଲ କଥା। ଆଉ ସେ ଏବେ ଯେଉଁ ତାଲା ପଡ଼ିଛି, କେବେ ଖୋଲିବ, କ'ଣ କରିବ, ସେଇଟା ତ ଦୂରର କଥା। କିନ୍ତୁ ଯେଉଁ ପିଲାମାନେ ସେକେଣ୍ଡ ଇୟର ପରୀକ୍ଷା ଦେବେ, ଦେଢ଼ ମାସ ରହିଲା ପରୀକ୍ଷା, ସେମାନଙ୍କୁ କେମିତି ଥଇଥାନ କରି କେମିତି ପରୀକ୍ଷା ଦେବେ, ସେଇଟା ହେଲା ମନ୍ତବ୍ୟ ଆମର।
ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି? ଆଗାମୀ ଦିନରେ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ କ'ଣ ପଦକ୍ଷେପ ନେବୁ, କିନ୍ତୁ ପ୍ରଶାସନ ଯାହା କିଛି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।